ସୁନ୍ଦରଗଡ଼ରେ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ସ୍କୁଲରୁ ଘରକୁ ଫେରୁଥିବା ବେଳେ ଉଠାଇ ନେଲେ ଅପହରଣକାରୀ। ବ୍ରାହ୍ମଣମରା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅପହରଣ କରିଥିବାର ଅଭିଯୋଗ ଆସିଛି। ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଅଞ୍ଚଳରେ ବ୍ରାହ୍ମଣମରା ରାସ୍ତାରେ ଲିଫ୍ଟ ମାଗିବା ବାହାନାରେ ଗୋଟିଏ ସ୍କର୍ପିଓରେ ଉଠାଇ ନେଇଛନ୍ତି କିଛି ଦୁର୍ବୃତ୍ତ ଏବଂ ତାଙ୍କୁ ଛାଡ଼ିବା ପାଇଁ ସ୍ତ୍ରୀଙ୍କୁ ଫୋନ୍ କରି ଲକ୍ଷେ ଟଙ୍କା ବି ଦାବି କରିଛନ୍ତି ଦୁର୍ବୃତ୍ତ। ଖବର ପାଇ ପୋଲିସର ଦୁଇଟି ଟିମ୍ ଛତିଶଗଡ଼ ଜଙ୍ଗଲରେ ଚଢ଼ାଉ କରିଛନ୍ତି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଶିକ୍ଷକଙ୍କୁ ଉଦ୍ଧାର କରାଯାଇଛି, ତିନି ଦୁର୍ବୃତ୍ତ ଗିରଫ ହୋଇଛନ୍ତି, ଦୁଇଟି ବନ୍ଧୁକ ସହ ସ୍କର୍ପିଓ ବି ଜବତ ହୋଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁଜିତ, ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନର ଅପଡେଟ୍ ଟିକେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ।
ତ ଦେଖନ୍ତୁ, ଯେତେବେଳେ ଯଦି ଆମେ କଥା କହିପାରିବା କି କିଞ୍ଜିରକେଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା କହିପାରିବା, କାହିଁକିନା ଗତକାଲି ଯେତେବେଳେ ଅପହରଣ ଜଣେ ପ୍ରଧାନ ଶିକ୍ଷକଙ୍କୁ ଅପହରଣ କରିଥିଲେ, ତାଙ୍କୁ ଲିଫ୍ଟ ମାଗିବା ବାହାନାରେ ଯେତେବେଳେ ଶିକ୍ଷକ ଜଣକ ବାହ୍ମଣମୁରା ର ପ୍ରଧାନ ଶିକ୍ଷକ ରହିଛନ୍ତି ସବେଶ୍ୱର ଦାସ ରହିଛନ୍ତି, ଯିଏକି ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲେ, ଘରକୁ ଫେରିବା ସମୟରେ ହିଁ ଜଣେ ତାଙ୍କୁ ଲିଫ୍ଟ ମାଗିଥିଲା। ଲିଫ୍ଟ ମାଗିବା ପରେ ସେ ଯେତେବେଳେ ସାଙ୍ଗରେ ହିଁ ଯାଉଥିଲେ, ସେ ରହିଛି ରଷ୍ଟି ବ୍ରିଜ୍ ରହିଛି, ବ୍ରିଜ୍ ପାଖରେ ହିଁ ସେ ଓହ୍ଲାଇବା ପାଇଁ ଯେଉଁ ଲୋକ ଜଣକ ଲିଫ୍ଟ ମାଗିଥିଲା, ତାକୁ ସେ ବ୍ରିଜ୍ ପାଖରେ ହିଁ ଓହ୍ଲାଇବା ପାଇଁ କହିଥିଲା। ଯେତେବେଳେ ସେ ତାଙ୍କୁ ଓହ୍ଲାଇ ଦେଇଥିଲେ, ସେଠାରେ ସେ ଆଉ ଦୁଇ ଜଣ ସେଠାକୁ ପହଞ୍ଚି ଯାଇଥିଲେ ଓ ଯେଉଁ ସ୍କୁଟିରେ ଯାଉଥିଲେ ସେମାନେ ସ୍କୁଟିର ଚାବିକୁ ସେମାନେ ଟାଣି ନେଇଥିଲେ ଓ ତାଙ୍କୁ ସେଠାରୁ ଘୋଷାଡ଼ି ଘୋଷାଡ଼ିକି ଜଙ୍ଗଲ ଭିତରକୁ ନେଇଯାଇଥିଲେ ଓ ପରେ ସେଠାରୁ ଗୋଟିଏ ସ୍କର୍ପିଓ ମାଧ୍ୟମରେ ଅନ୍ୟତ୍ର ତାଙ୍କୁ ନେଇଯାଇଥିଲେ। ତ ଯେତେବେଳେ ତାଙ୍କୁ ନେଇଥିଲେ, ଅନେକ ତାଙ୍କୁ ଟର୍ଚର ମଧ୍ୟ କରାଯାଇଥିବା ନେଇ ଯେଉଁ ଶିକ୍ଷକ ରହିଛନ୍ତି, ଶିକ୍ଷକ ଅଭିଯୋଗ କରିଛନ୍ତି। ଓ ଯେତେବେଳେ ତାଙ୍କୁ ଅପହରଣ କରିଥିଲେ, ଅପହରଣ କରିବା ସମୟରେ 4ରୁ 5 ଜଣ ସେଇ ସ୍କର୍ପିଓ ଭିତରେ ଥିଲେ ଓ ସ୍କର୍ପିଓ ଭିତରେ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଜଣକ। ଯେତେବେଳେ ତାଙ୍କୁ ଅପହରଣ କରିଥିଲେ, ତାଙ୍କ ସ୍ତ୍ରୀକୁ ଫୋନ୍ କରି ତାଙ୍କୁ ଛାଡ଼ିବା ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଓ ସୁନା ଗହଣା ମଧ୍ୟ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ ପରେ ପୋଲିସ ଖବର ପାଇବା ପରେ ଦୁଇଟି ଟିମ୍ ଛତିଶଗଡ଼ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲରେ ଛାନଭିନ କରିଥିଲେ ଓ ଯେଉଁ ଶିକ୍ଷକ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛନ୍ତି 3 ଜଣଙ୍କୁ। ଓ ଦେଖନ୍ତୁ, ଆଉ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଛନ୍ତି ତାଙ୍କଠାରୁ, ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରାହେଇଛି।
ଆଚ୍ଛା ସୁଜିତ, ଅପହରଣକାରୀ ମାନେ ଦୁର୍ବୃତ୍ତ ମାନେ କେଉଁ ଅଞ୍ଚଳର?
ବର୍ତ୍ତମାନ ଆମେ ଦେଖନ୍ତୁ ଥାନାରେ ହିଁ ଅଛୁ, ଥାନାରେ ବର୍ତ୍ତମାନ ତାଙ୍କୁ ଦେଖନ୍ତୁ, ଯାହା ଜଣାପଡ଼ୁଛି ସେମାନେ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛି, ସେମାନେ ଛତିଶଗଡ଼ ଅଞ୍ଚଳର ପ୍ରଥମେ ଆସିଥିଲେ। ୟାଙ୍କୁ ଯେଉଁ ଶିକ୍ଷକ ରହିଛନ୍ତି, ଶିକ୍ଷକଙ୍କୁ ବାରମ୍ବାର ପ୍ରଥମରୁ ମଧ୍ୟ ଅନେକ ଥର ସେମାନେ ତାଗିଦ କରିଛନ୍ତି ଓ ପଇସା ପତ୍ର ମଧ୍ୟ ଯାହା ମାଗିଥିବାର ଯାହା କୁହାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଡ଼ି ରହିଛି, ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ବାରମ୍ବାର ଯେଉଁ ଅପହରଣକାରୀମାନେ ଯେଉଁ ତାଙ୍କୁ ବାରମ୍ବାର ଫୋନ୍ କରିଛନ୍ତି ଓ ଶେଷରେ ତାଙ୍କୁ ଯେଉଁ ବାହ୍ମଣମୁରାର ଯେଉଁ ଶିକ୍ଷକ ରହିଛନ୍ତି, ଶିକ୍ଷକଙ୍କୁ ଅପହରଣ କରିଥିଲେ ଓ ପରେ ପୋଲିସ ଯେତେବେଳେ ଖବର ପାଇଲା, ଖବର ପାଇ ଯେତେବେଳେ ଛତିଶଗଡ଼ ଜଙ୍ଗଲ ରହିଛି, ଜଙ୍ଗଲରେ ଯେତେବେଳେ ଚଢ଼ାଉ କରିଥିଲା, ଛାନଭିନ କରିଥିଲା, ପରେ ତାଙ୍କୁ ଯେଉଁ ଶିକ୍ଷକ ରହିଛନ୍ତି, ଶିକ୍ଷକଙ୍କୁ ଉଦ୍ଧାର କରିବା ସହ ଏ ସ୍କର୍ପିଓ ଯେଉଁ ଗାଡ଼ି ରହିଛି, ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି ଓ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଛନ୍ତି। ତ ସେମାନେ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛି ଓ ଯେଉଁ ଆଉ 2 ନା 3 ଜଣ।
ଆଚ୍ଛା ସୁଜିତ, ଯେଉଁ ତିନି ଜଣ ଦୁର୍ବୃତ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି, ସେ ଲିଷ୍ଟ ଆଉ ଅଧିକ ଲମ୍ବା ଅଛି ନା ସେଇ ତିନି ଜଣ ହିଁ ପୁରା କାଣ୍ଡ ଭିଆଇଥିଲେ?
ନାଇଁ, ଦେଖନ୍ତୁ, ଯେଉଁ ଶିକ୍ଷକଙ୍କ କହିବା ଅନୁସାରେ ସେଇ ଯେଉଁ ସ୍କର୍ପିଓ ଗାଡ଼ିରେ ଅନେକ ଜଣ ଥିବାର ଯାହା ଶିକ୍ଷକ କହିଛନ୍ତି। ତ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଆହୁରି ତାର ଯେଉଁ ଲମ୍ବା ଲାଇନ୍ ଅଛି ବୋଲି ଯାହା ଜଣାପଡ଼ୁଛି, ଆହୁରି ଏଥିରେ ସାମିଲ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଆମେ ଖୁସିର ଖବର କହିପାରିବା କି ଯେଉଁ ଶିକ୍ଷକ ଅପହରଣ ହୋଇଥିଲେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କୁ ବହୁତ ଅନେକ ସମୟରେ ଟର୍ଚର ମଧ୍ୟ କରାଯାଇଛି, ତାଙ୍କୁ ବାଡ଼େଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତ ତାଙ୍କ ଯେଉଁ ପତ୍ନୀ ରହିଛନ୍ତି, ଯେତେବେଳେ ତାଙ୍କୁ ଫୋନ୍ କରି କହିଥିଲେ କି ଟଙ୍କା ନଦେଲେ ତମ ଯେଉଁ ହଜବେଣ୍ଡ ରହିଛନ୍ତି ତାଙ୍କୁ ମାରିଦେବୁ, ତାଙ୍କୁ ଛାଡ଼ିବୁନି କହିଥିଲେ, କିନ୍ତୁ ପରେ ଯେତେବେଳେ ପୋଲିସ ଖବର ପାଇଲା, ଖବର ପାଇବା ପରେ।
ବିଲକୁଲ ନିହାତି ଅଭିଯୋଗ କ୍ରମେ ପୋଲିସ ଆକ୍ସନ ନେଇଥିଲା ଏବଂ ପୋଲିସ ଛତିଶଗଡ଼ ଜଙ୍ଗଲରେ ଚଢ଼ାଉ କରିଥିଲା। ତା ପରବର୍ତ୍ତୀ ସମୟରେ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି, ଦୁଇଟି ବନ୍ଧୁକ ସହ ସ୍କର୍ପିଓ ବି ଜବତ ହୋଇଛି। ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇକି ପୋଲିସ ବି ତନାଘନା କରୁଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।